విగ్రహాలు దాంట్లో ఎందుకు తప్ప? విగ్రహాలు అది విగ్రహం కాదా? మూర్తి కాదా అది? హిందువుని మూర్తి కాదా? కాదు, యేసు పెట్టుకున్న మూర్తి కిందికి రాదంట. యేసు మూర్తి కిందికి రాదు సినిమా.
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଆଜିର ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓରେ ଯେ ପ୍ରକାର ଦେଖିଲେ, ତାହାର ଆଗକୁ ଆଉ କ'ଣ କ'ଣ ଘଟିଅଛି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ପାରିନାହିଁ, ସେହି ସମସ୍ତ ବିଷୟ ମୁଁ ଆଜିର ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଅଛି। ପ୍ରଭୁଙ୍କର ଲୋକମାନେ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲେ, ସେମାନଙ୍କଠାରୁ ଖ୍ରୀଷ୍ଟିଆନ ବିରୋଧୀମାନେ ବାଇବଲକୁ ଛଡ଼େଇ ସେମାନେ ସେହି ବାଇବଲକୁ ଏକତ୍ରିତ କରି ସେମାନେ କ'ଣ କରିଥିଲେ? ଜଳେଇଥିଲେ। ଆଉ ଏତେ ସବୁ ବାଇବଲ ସେହି ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କର ସୁସମାଚାର ପ୍ରଚାର କରୁଥିଲେ, ବାଇବଲକୁ ବାଣ୍ଟୁଥିଲେ, ସେମାନଙ୍କଠାରୁ ଏହି ସମସ୍ତ ବିଷୟ ନେଇ ସେମାନେ ଜଳାଉଛନ୍ତି। ହେଲେ ବାଇବଲ ଜଳେଇବାର କାରଣ କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣମାନେ ମୋ ପାଖରେ ବାଇବଲ ଦେଖୁଥିବେ। ଏହି ବାଇବଲକୁ ଆଜି ସାରା ପୃଥିବୀର ଲୋକମାନେ ପଢ଼ୁଛନ୍ତି। ଏହି ବାଇବଲର ବାକ୍ୟ ପଢ଼ିଲା ପରେ ଲୋକମାନଙ୍କର ଜୀବନ ପରିବର୍ତ୍ତନ ହୋଇଯାଉଛି। ଶେଷରେ ଏହି ବାଇବଲ ପଢ଼ୁଥିବା ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଜୀବନ୍ତ ପରମେଶ୍ୱରଙ୍କୁ ଜାଣୁଛନ୍ତି। ହେଲେ ବାଇବଲ ଜଳେଇବାର କାରଣ କ'ଣ, ଆପଣମାନେ ଭାବୁଥିବେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆପଣମାନେ ଅନେକ ଧର୍ମଶାସ୍ତ୍ର ଗୁଡ଼ିକ ଦେଖିଥିବେ, କେହି ମଧ୍ୟ ସେହି ଧର୍ମଶାସ୍ତ୍ରକୁ ଜଳାନ୍ତି ନାହିଁ। କିନ୍ତୁ ବାଇବଲର ପ୍ରଚାର କଲେ ଆଉ ବାଇବଲକୁ ଦେଖିଲେ ଲୋକମାନେ ଜଳାନ୍ତି। ସେଥିର ରହସ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ବିଷୟ ଆଜି ମଧ୍ୟ ଆପଣମାନେ ଜାଣିନାହାନ୍ତି। ଏବ୍ରୀ ପୁସ୍ତକ ବାଇବଲରେ ଲେଖାଯାଏ, ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଧ୍ୟାନ ଦେବେ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମାଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏହି ବାଇବଲର ବାକ୍ୟ ତ ଆମମାନଙ୍କୁ ଏହା ସ୍ପଷ୍ଟ କରୁଅଛି ଯେ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। କାର୍ଯ୍ୟ ସାଧକ ମାନେ ଯେଉଁ ବାକ୍ୟ ପରମେଶ୍ୱର କହିଛନ୍ତି, ତାହା ହେଇକି ରହିବ। ଆଉ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ହେବା ସକାଶେ ଯେଉଁମାନେ ଏହି ବାଇବଲର ବାକ୍ୟକୁ ପଢ଼ୁଛନ୍ତି, ସେମାନଙ୍କର ଜୀବନ ବଦଳି ଯାଉଛି। ତେଣୁକରି ଆଜି ଲୋକମାନେ ଜାଣୁଛନ୍ତି ଆଉ ସେମାନେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। ଆଜି ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ୁଛନ୍ତି, ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣୁଛନ୍ତି। ସେଇଥିପାଇଁ ତ ଲୋକମାନେ କ'ଣ କରୁଛନ୍ତି? ଏହି ବାଇବଲକୁ ଜଳାଉଅଛନ୍ତି। ଆଉ ଆପଣମାନେ ଏହି ବିଷୟ ଭଲ ଭାବରେ ଜାଣିଛନ୍ତି ଯେ ଆଜି ଲୋକମାନେ ବାଇବଲ ଏଇଥିପାଇଁ ଜଳାଉଛନ୍ତି, କାରଣ ବାଇବଲ ପଢ଼ିଲା ପରେ ଲୋକମାନଙ୍କର ଜୀବନ କ'ଣ ହୁଏ? ବଦଳିଯାଏ ଆଉ ସେମାନେ ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ତେଣୁକରି ଆଜି ଶୈତାନ ମଧ୍ୟ ଜାଣିଅଛି ଯେ ଲୋକମାନେ ଯଦି ବାଇବଲ ପଢ଼ିବେ, ତେବେ ସେମାନଙ୍କର ଜୀବନ ବଦଳିଯିବ ଆଉ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ଏହି ବିଷୟ ଭଲ ଭାବରେ ଶୈତାନ ମଧ୍ୟ ଜାଣିଅଛି। ତେଣୁକରି ଲୋକମାନେ କ'ଣ କରୁଛନ୍ତି? ସତ୍ୟ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲା ପରେ ସେମାନେ ସମସ୍ତ ପାପକୁ ପରିତ୍ୟାଗ କରୁଅଛନ୍ତି। ତେଣୁ ଦୁଷ୍ଟ ଆତ୍ମା ମଧ୍ୟ ଏହା ଜାଣି କ'ଣ ହୁଏ? ଥରହର ହୁଏ। ସେଇଥିପାଇଁ ତ ଲୋକମାନଙ୍କ ହୃଦୟରେ ଯେଉଁ ଶୈତାନ ଅଛି, ସେଇ ଶୈତାନ କହୁଅଛି ଯେ ତୁମେ ବାଇବଲ ପଢ଼ ନାହିଁ, କାରଣ ବାଇବଲ ପଢ଼ିଲେ ଲୋକମାନେ ସ୍ୱର୍ଗ ଯିବେ ଆଉ ଶୈତାନର କାମ ବିଫଳ ହେବ। ସେଇଥିପାଇଁ କ'ଣ ହୁଏ? ଆଜି ଲୋକମାନେ ବାଇବଲ ପଢ଼ୁନାହାନ୍ତି। ତେଣୁ ପବିତ୍ର ଶାସ୍ତ୍ର ବାଇବଲ ଯେଉଁମାନେ ପଢ଼ିବେ ଆଉ ସେମାନେ ଅନନ୍ତ ଜୀବନ ପାଇବେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଚିନ୍ତା କରନ୍ତୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ, ସେମାନେ ଅନନ୍ତ ଜୀବନ ପାଇବେ। ବାଇବଲ କୁହେ, ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅର୍ଥ, ଯେଉଁମାନେ ବାଇବଲ ପଢ଼ିବେ, ସେମାନେ ଯୀଶୁଙ୍କୁ ଜାଣିବେ ଆଉ ନରକର ସେମାନେ ଭାଗିଦାର ହେବେ ନାହିଁ, ବରଂ ସ୍ୱର୍ଗର ଭାଗିଦାର ହେବେ। ଏହି ବିଷୟ ଶୈତାନ ଭଲରେ ଜାଣିକି କ'ଣ କରୁଅଛି? ଲୋକମାନଙ୍କ ହୃଦୟରେ କାର୍ଯ୍ୟ କରୁଛି ଆଉ ଲୋକମାନେ ମଧ୍ୟ ସତ୍ୟ ପ୍ରଭୁଙ୍କ ଅପେକ୍ଷା ସେମାନେ ସତ୍ୟ ପ୍ରଭୁଙ୍କ ଠାରୁ ଦୂରରେ ରହିବା ପାଇଁ ଚାହାନ୍ତି। ତେବେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ବାସ୍ତବରେ ଯୀଶୁଙ୍କୁ ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କୁ ଜାଣିବା ପାଇଁ ଚାହାନ୍ତି, ଅନନ୍ତ ଜୀବନ, ସ୍ୱର୍ଗ, ମୋକ୍ଷର ଭାଗିଦାର ହେବା ପାଇଁ ଚାହାନ୍ତି, ଥରେ ଆସନ୍ତୁ, ଏହି ବାଇବଲକୁ ପଢ଼ନ୍ତୁ। ହଁ, ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ଯେ ପ୍ରକାର ସତ୍ୟ ପ୍ରଭୁଙ୍କୁ ଜାଣିପାରିବେ। ତେବେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord. God bless you all.